ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ତ ଗ୍ୟାସ୍ ନାହିଁ, ଆମେ ବୁକିଂ କରିକି ଅପେକ୍ଷା କରିକି।
କେତେ ଦିନ ହେଲାଣି? ଆପଣଙ୍କର ବାହାରି ଗଲାଣି ଗ୍ୟାସ୍?
ମୋର ବାହାରି ଯାଇଛି ଆଜ୍ଞା।
କିନ୍ତୁ ଗ୍ୟାସ୍ ଦଉନାହାନ୍ତି?
ନା, ମିଳୁନି ତ। ଆଉ କହୁଛନ୍ତି କ'ଣ ଗାଡ଼ି ଅସୁବିଧା ଆଉ।
ଗାଡ଼ି ଅସୁବିଧା। କେତେ ଦିନ ହେଲାଣି ଗାଡ଼ି ଅସୁବିଧା କହୁଛନ୍ତି?
ହଁ, 4-5 ଦିନ ହେଲାଣି।
4-5 ଦିନ ହେଲାଣି। ଗ୍ୟାସ୍ କ'ଣ ପାଇଁ ଆସୁନି? ଲୋକଙ୍କର 10-15 ଦିନ ହେଲାଣି ଗ୍ୟାସ୍ ବାହାରି ସାରିଲାଣି, କିନ୍ତୁ ଗ୍ୟାସ୍ ଦଉନାହାନ୍ତି କ'ଣ ପାଇଁ? ସମସ୍ତଙ୍କର କମ୍ପ୍ଲେନ୍ ରହୁଛି ବ୍ଲାକ୍ରେ ବିକୁଛନ୍ତି। ଅସୁବିଧା କେଉଁଠି ରହୁଛି? ଆପଣ ସାର୍ଙ୍କୁ ଡାକନ୍ତୁ। ରହୁଛି କ'ଣ ପାଇଁ?
ଅସୁବିଧା ହେଉଛି ସବୁବେଳେ ବାରମ୍ବାର ଏମାନେ କ'ଣ କରୁଛନ୍ତି ନା ବୁକିଂ ଡେରି। ଗୋଟେ 10 ତାରିଖରୁ ଆମେ ଇଏ ବୁକିଂ 20 ତାରିଖରୁ ମୁଁ କଲାଣି, 20 ତାରିଖ ଆଜି ହେଲାଣି 24 ତାରିଖ, ଏପର୍ଯ୍ୟନ୍ତ ବି ମଧ୍ୟ ବିଲ୍ ବାହାରିନି। ସେ ଅମୁକ ସେଠି ଠିକ୍ ନାହିଁ, ସେ ହେଇନି। ଏ ବିଷୟରେ ଥରେ ମଧ୍ୟ ସବ୍ କଲେକ୍ଟର ଆମେ ଅଭିଯୋଗ ଦେଇଥିଲୁ। ସବ୍ କଲେକ୍ଟର ତାଙ୍କୁ ଡାକିଥିଲେ ଏବଂ କମ୍ପ୍ରମାଇଜ୍ ହେଇଥିଲା, କହିଥିଲେ ନାହିଁ ସେ ଠିକ୍ ଟାଇମ୍ରେ ଦେବେ, ତଥାପି ବି ସେ ଦେଉନାହାନ୍ତି ଏବଂ 40 ଟଙ୍କା ମଧ୍ୟ ଜବରଦସ୍ତି ତାଙ୍କ ଏଜେଣ୍ଟ ନେଉଛି।
ଏଜେଣ୍ଟ ମାନେ ଠକୁଛନ୍ତି ନା ଏଠୁ ଠକୁଛନ୍ତି? ସମସ୍ତେ ମିଳିତ ଭାବରେ
ମୁଁ ଆଜ୍ଞା ଆମେ ସେ ବିଷୟରେ କହିପାରିବୁନୁ, କିନ୍ତୁ ଆମ ପାଖରେ ଗ୍ୟାସ୍ ପହଞ୍ଚୁନି, ସମସ୍ୟାଟା ଆମର ଏଠି। କିଏ ଠକୁଛି ଆମେ ଜାଣିବୁ।
ପୁରୀ HP officer ଦୃଶ୍ୟ, ଯେଉଁଠିକି ଲୋକମାନେ ଡେଲି ଆସି ହୋହାଲ୍ଲା କରୁଛନ୍ତି। ତାଙ୍କର ଅଫିସର କର୍ମଚାରୀମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଥିଲେ, ସେମାନେ ନୀରବ ଅଛନ୍ତି। କିନ୍ତୁ ଡେଲି ଲୋକମାନଙ୍କର ହୋହାଲ୍ଲା ଯେ ଲୋକମାନଙ୍କର ଗ୍ୟାସ୍ 10-15 ଦିନ ଡେରି ହେଲା ପରେ ବି ସେମାନେ ନେଇ ପହଞ୍ଚଉନାହାନ୍ତି। ଆପଣ ସାର୍ କେବେଠୁ ଆସିଲେଣି?
ମୁଁ 8 ତାରିଖରୁ ଆସିଲିଣି।
8 ତାରିଖରୁ ଗ୍ୟାସ୍ ବାହାରି ଯାଇଛି 8 ତାରିଖରୁ?
ଦୁଇଥର ବିଲ୍ ବାହାରିଲାଣି।
କିନ୍ତୁ ଦଉନାହାନ୍ତି।
ମେସେଜ ଦେଖୁଛି, ଦୁଇଥର ମୋର ବିଲ୍ ବାହାରିଛି, ଗ୍ୟାସ୍ ପହଞ୍ଚୁନି। ଯୋଉ ଡେଲିଭରି ବୟଟେ ଦିଏ ତାର ମୋବାଇଲ ସୁଇଚ୍ ଅଫ୍ ଅଛି।
ମୋବାଇଲ ସୁଇଚ୍ ଅଫ୍ କରିଦେଉଛନ୍ତି, ବ୍ଲାକ୍ରେ ବିକୁଛନ୍ତି।
ମାଲିକ କିଏ? ମାଲିକ ଯେ?
ଆପଣ ଯୋଉଟା କହୁଛନ୍ତି, ଆପଣ ବି ଆମର
କିଏ ମାଲିକ? ସିଏ ଗୋଟେ ଡିଲରସିପ ତ ନେଇଛି, ମାଲିକ କଣ?
ଆପଣ ବି ଆମ ଷ୍ଟେଜରେ ଥିଲେ, ଆମେ ବି ଆପଣ ବି ଆମକୁ କହିଥାନ୍ତେ। ଆମର ଷ୍ଟେଜରେ ଥିଲେ ଆମେ ବି ସେଇଠି ଯଦି ବସିଥାନ୍ତୁ, ଆପଣ ବି କହିଥାନ୍ତେ।
ସେଟା ଡିଲରସିପଟା ନେଇଛି, ମାଲିକ କଣ ଯେ?
ଲୋକ
ସବୁବେଳେ ଗୋଟେ ଏଇଭଳିଆ ଚଲେଇଛି ସବୁ ମାସରେ।
ଘରେ ଷ୍ଟୋଭ ଲଗେଇକି ଜଳେଇବେ ଆଉ ଡିଲରସିପ ନେଇଛନ୍ତି କାହିଁ?
କିରାସିନି।
ଦୁଇଥର ମୋର ବିଲ୍ ବାହାରିଲାଣି, ମୁଁ ଦେଖୁଛି ଦୁଇଥର ମୋର ବିଲ୍ ବାହାରିଲାଣି 8 ତାରିଖରୁ।
ଆରେ ପେଣ୍ଠକଟାରେ ସେଠି ଗୋଟେ ଅନୁଷ୍ଠାନ ଅଛି, ସେଠି ନେଇକି 2-3 ଦିନ ଖଣ୍ଡେ ଏମାନେ ନେଇକିରି ଦଉଛନ୍ତି। ସେ 3 ଦିନ ସେ ଜାଳି ସାରିଲା ପରେ ଆଣିକିରି ଦଉଛନ୍ତି।
ମାନେ ଘରେ କେମିତି ରୋଷେଇ?
18 ମାଳ ତଳେ 200 400 ଟଙ୍କା ଷ୍ଟକ୍ ଅଛି ସେ ଲୋକ।
ଆଉଛି କୋଉଠି? ସେଟା ତ ଆମର ହେଉଛି, ଏଇଟା ହେଉଛି କମର୍ସିଆଲ ଟାଙ୍କି, ତାଙ୍କ ଦୋକାନ ମାନଙ୍କର କମର୍ସିଆଲ ଟାଙ୍କି। ଡୋମେଷ୍ଟିକ୍ ଟାଙ୍କି ବ୍ୟବହାର କରୁଛନ୍ତି କ'ଣ ପାଇଁ? 10 ଟଙ୍କା ଟାଙ୍କି କ'ଣ ଡେଲି ତାଙ୍କର 2 ଦିନ 3 ଦିନ ଗୋଟେ ଗୋଟେ ଗ୍ୟାସ୍ ପାଉଛନ୍ତି କେମିତି?
ଭିଡ଼ ଦେଖୁଥିବେ, ଲୋକମାନଙ୍କର ସେଇ ଗୋଟେ ଅଭିଯୋଗ, 10 ତାରିଖରୁ 8 ତାରିଖରୁ ଲୋକମାନଙ୍କର ଗ୍ୟାସ୍ ବାହାରିଲାଣି, କିନ୍ତୁ ଗ୍ୟାସ୍ ଦେଉନାହାନ୍ତି। ଆଉ ସେଇଠି ଲୋକମାନେ ବି ଦେଖୁଛନ୍ତି ଗ୍ୟାସ୍ ସେମାନେ ଚୋରାରେ ବିକ୍ରି କରୁଛନ୍ତି।